ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡିଆ କାଜଲ। ମୁଁ ଆଜି ଆପଣଙ୍କୁ ଚାରୋଟି ବିଜନେସ୍ କଥା କହିବି। ଗାଁରେ କରିପାରିବେ, ନହେଲେ ସେମି ଅର୍ବାନ, ଯେଉଁଟା ଛୋଟ ଛୋଟ ସହରରେ କରିପାରିବେ। ଏବଂ ଯେଉଁ ବିଜନେସ୍ କହିବି, ବହୁତ କମ ପଇସାରେ ଏବଂ ୟାର ଦୁଇଟା ପ୍ରକାର, ମାନୁଫ୍ୟାକ୍ଚରିଂ କରିପାରିବେ ଏବଂ ଟ୍ରେଡିଂ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ମାନୁଫ୍ୟାକ୍ଚରିଂ କରିବେ କି ଟ୍ରେଡିଂ କରିବେ। ତେଣୁ ସେଇ ଦୁଇଟାକୁ ଏବଂ 3 ନମ୍ବର, 4 ନମ୍ବର ଭଲ ବିଜନେସ୍, ସେଇଟା ଦେଖିବେ, ନିହାତି ଦେଖିବେ। ଦେଖନ୍ତୁ, ମୁଁ ସବୁ ପିଲାଙ୍କୁ କୁହେ, ତମ 20 ବର୍ଷ ହଉ, 22 ବର୍ଷ ହଉ, ଆପଣ କିଛି ନା କିଛି କରନ୍ତୁ। ସବୁବେଳେ ବଡ଼ ଆକାରରେ କରିବାକୁ ଚେଷ୍ଟା କରନ୍ତୁନି, ଛୋଟ ଆକାରରେ କରନ୍ତୁ, ପୁରା ଲଗନ ଦେଇ କରନ୍ତୁ, ପୁରା ଜାନ ଦେଇକି କରନ୍ତୁ ବିଜନେସ୍। ଆପଣ ଦେଖିବେ ଯେ କମ ପଇସା ମିଳୁ, ଅଳ୍ପ ପଇସା ମିଳୁ, ଅଧିକା ଲାଭ ନ ହଉ, 2 ବର୍ଷ ଆପଣ ଦେଖନ୍ତୁ, ଯଦି ପୁରା ଧ୍ୟାନ ଦେଇକି ପୁରା ବିଜନେସ୍ ଆରମ୍ଭ କରିବେ, ଦେଖିବେ ଆପଣ 2 ବର୍ଷ ପରେ ମତେ କହିବେ ଯେ ନାଇଁ, ଦେଖିବେ ବିଜନେସ୍ ସେତେବେଳକୁ କେତେ ଭଲ ବଢି ଯାଇଥିବ, ଆପଣଙ୍କର ଏକ୍ସପିରିଏନ୍ସ କେତେ ହେଇଯାଇଥିବ ଏବଂ ଯୋଉ ଏକ୍ସପିରିଏନ୍ସଟାକୁ ନେଇକି ଆପଣ ଆହୁରି ବହୁତ ବିଜନେସ୍ ଆଡ୍ କରିକି ଷ୍ଟାର୍ଟ କରିପାରିବେ। ତେଣୁ ଆପଣ ଭାବୁଥିବେ, ମୁଁ ଏକାଥରେ ବଡ଼ ବିଜନେସ୍ କରିବି, ବହୁତ ପଇସା ଦେଇକି ବିଜନେସ୍ କରିବି, ମୁଁ ଏକାଥରେ ବଡ଼ ଲାଭ କରିବି, ସେ ଚିନ୍ତା କରନ୍ତୁନି। ଯାହା ବି ହେଲେ ଷ୍ଟାର୍ଟ କରନ୍ତୁ, 2 ବର୍ଷ ପୁରା ଖଟି ଯାଆନ୍ତୁ, ତାପରେ ଦେଖିବେ ଆପଣଙ୍କର ଲସ୍ ହେବାର ଚାନ୍ସ ଆସିବନି। ତେଣୁ ଏଇ ଯୋଉ ମୁଁ ଦେଖନ୍ତୁ, ଗାଁ ମାନଙ୍କରେ ବର୍ତ୍ତମାନ ତ ଲେବର ପ୍ରାୟ ଶସ୍ତାରେ ମିଳେ। ସହରରେ ଟିକେ ଯେଉଁମାନେ କାମ କରନ୍ତି, ସେମାନେ ଟିକେ ରେଟ୍ ଅଧିକା। ତେଣୁ ଏଇ ଯୋଉ ବିଜନେସ୍ ଆପଣ, ମୁଁ ଯୋଉ କହୁଛି ବିଜନେସ୍, ଆପଣ ଏ ବିଜନେସ୍ ଦେଖିଥିବେ, ଜାଣିଥିବେ, କିନ୍ତୁ ତାର କରିବା ଷ୍ଟାଇଲଟା ଅଲଗା। ତେଣୁ ଆମେ ବିଜନେସ୍ ଯୋଉ ଚାରୋଟି ବିଜନେସ୍ ଆଜି କହିବି, ଫାର୍ଷ୍ଟଟି ହେଉଛି ଚୁଡ଼ା ମାନୁଫ୍ୟାକ୍ଚରିଂ ବିଜନେସ୍। ଦେଖନ୍ତୁ, ଚୁଡ଼ା ମାନୁଫ୍ୟାକ୍ଚରିଂ, ଚୁଡ଼ା ଆପଣ ଜାଣିଛନ୍ତି, ଇଣ୍ଡିଆ ହେଉଛି ନମ୍ବର 2 ଚୁଡ଼ା ବିଜନେସରେ। ଚାଇନା ଆଉ ଇଣ୍ଡିଆ ସାଙ୍ଗରେ ଦି ଜଣ ଯାକ କମ୍ପିଟିସନ ଚାଲିଛନ୍ତି। ମୁଁ ଆପଣଙ୍କୁ କହିବି କେମିତି ହୋଲସେଲିଂ କରିପାରିବେ, କେମିତି ଛୋଟ ପ୍ୟାକ୍ କରିକି ବିକିବେ। ଏଇ ଯୋଉ ହୋଲସେଲିଂ କରିବେ ଆପଣ ଚୁଡ଼ା, ଦେଖନ୍ତୁ, ଚୁଡ଼ା ବର୍ତ୍ତମାନ ଇଣ୍ଡିଆରେ ଆପଣ ବ୍ରେକଫାଷ୍ଟ 65% ବ୍ରେକଫାଷ୍ଟ ଚୁଡ଼ାରେ ହୁଏ। ଆପଣ କ'ଣ କରିବେ ଦେଖନ୍ତୁ, ଚୁଡ଼ା ହୋଲସେଲିଂରେ ମୁଁ ଆପଣଙ୍କୁ ଯେଉଁ ମେସିନଟା କହିବି, ଆପଣ ମେସିନର ଡିଟେଲଟା ଡେସ୍କ୍ରିପସନରେ ଦେଇଦେବି। ଆପଣ କେମିତି ଇଣ୍ଡିଆ ମାର୍ଟରୁ କରିବେ, କେମିତି କିଣିବେ, କ'ଣ କରିବେ, ସେଇଟା ଆପଣଙ୍କର ଆଡ୍ରେସ୍ ଗୁଡ଼ାକ କହିଦେବି। ସେ ଆଡ୍ରେସ୍ ଅନୁସାରେ ଫୋନ୍ କରିବେ, ବୁଝିବେ କେଉଁଠି ଆପଣ ଓଡ଼ିଶାରେ ଦେଇଛନ୍ତି, କାହାଠୁ ତାଙ୍କର ରିଭ୍ୟୁଟା ନେବେ, କ'ଣ ଭଲ ମେସିନ୍ ପଡ଼ୁଛି କି ନାହିଁ। ଏଇଭଳିଆ କରିକି ଆପଣ ଯେଉଁ ବି ମେସିନ୍ କିଣନ୍ତୁ, ଆପଣ ଆଗେ ଯେଉଁମାନେ କିଣିଛନ୍ତି ସେ ପାର୍ଟି କହିବ ଯେ ମୁଁ ଏଠି ବିକିଛି, ସେଠି ବି। ବହୁତ ଜଣ ମିଛ କହିଦିଅନ୍ତି, ମୁଁ ଏଠି ବିକିଛି, ସେଠି ବିକିଛି, ଏ କରିଛି। ଭାଇ, ଆମକୁ ନମ୍ବରଟି ଦରକାର। ତମେ ଯାହାକୁ ବିକିଛ ବିକିଛ, ଠିକ ଅଛି, ଆମକୁ ନମ୍ବରଟା ଦିଅ, ଆମେ ଟିକେ ତାଙ୍କଠୁ ଡାଟା ନେବୁ। ସେ ଯଦି ଭଲ କହିବେ, ଆପଣଙ୍କଠୁ ଆମେ ମେସିନ୍ ନେବୁ। ତେଣୁ ଆପଣ ନମ୍ବରଟି ନିଶ୍ଚୟ ମାଗିବେ। ୟାର କ'ଣ ହେଉଛି କି ଆପଣ ଧାନକୁ 18 ଘଣ୍ଟା ପାଣିରେ ପକେଇବେ, ତାପରେ ମେସିନରେ ପକେଇଲା ପରେ ଆପଣଙ୍କର ଚୁଡ଼ା ହେଇଯିବ। ଏଇ ଯୋଉ ଧାନରୁ ମୁଁ ଆଉ ଗୋଟେ ଆପଣଙ୍କୁ କହୁଛି, ଏଇ ଯୋଉ ଧାନରୁ ଆପଣ ଚାଉଳ କରୁଛନ୍ତି, ଚୁଡ଼ା କରୁଛନ୍ତି, ଯୋଉ ଧାନ ହସ୍କରୁ ମୁଁ ଏବେ ମୋର ଏମବିସି ଟିଭିରେ ଏଇ ରବିବାର ଦିନ ଗୋଟେ ବହୁତ ଭଲ ଆଇଡିଆ ଦେଇଛି, ବିଜନେସ୍ ଆଇଡିଆ ଦେଇଛି। ଏଇ ରବିବାର ଦିନ ଟେଲିକାଷ୍ଟ ହବ। ସେ ଯୋଉ ଆଇଡିଆଟା ଦେଇଛି, ମାନେ ଆପଣ ତାକୁ କହୁଛନ୍ତି ଧଳା କୋଇଲା। ଗାଁ ପାଇଁ ଏଇଟା ଗୋଟେ ବଢିଆ ବିଜନେସ୍, ଧଳା କୋଇଲା ବିଜନେସ୍। ଧଳା କୋଇଲା ବିଜନେସ୍, ଆପଣ ନାଁଟା ନୂଆ ଶୁଣୁଛନ୍ତି। କୋଇଲା ତ ଆମେ ଜାଣିଛୁ କଳା, ଧଳା କୋଇଲା ବିଜନେସ୍ କ'ଣ? ଏ ଯୋଉ ଧଳା କୋଇଲା ବିଜନେସଟା କେମିତି ଏଇ ଗାଁର ଆପଣଙ୍କର ଜଙ୍ଗଲରୁ କେମିତି ଆଣିବେ, ଏ ଯୋଉ ଶୁଖିଲା କାଠ ପତର, ଏ ଯୋଉ ଧାନ ଚଷୁ, ପରିବା ଗୁଣ୍ଡ, ଯେତେ ୱେଷ୍ଟ ମ୍ୟାଟେରିଆଲରେ। କାରଣ କୋଇଲା ଦେଖନ୍ତୁ ପୁରା ସରି ସରି ଆସିଲାଣି। ତେଣୁ ଗଭର୍ଣ୍ଣମେଣ୍ଟ ୟା ପାଇଁ ପୁରା ପାଗଳ ହେଇଗଲାଣି, କେମିତି ୟାର ଏତେ ଡିମାଣ୍ଡ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ଆର ଦେହରେ ୟୁଜ୍ କର। ବଡ଼ ବଡ଼ ପାୱାର ପ୍ଲାଣ୍ଟ ହଉ, ବଡ଼ ବଡ଼ ଫ୍ୟାକ୍ଟ୍ରି, ସେମାନଙ୍କୁ କମ୍ପଲସରି ଗଭର୍ଣ୍ଣମେଣ୍ଟ ପରଚେଜ କରିବାକୁ ପଡ଼ିବ 5 ଟୁ 7% ଯଦି ପ୍ରଡକ୍ସନ ତାଙ୍କର ଯେତିକି ୟୁଜ୍ କରୁଛନ୍ତି ତାର। ତେଣୁ ଆମର ବର୍ତ୍ତମାନ ଆଜିକାର 95 ଟନ୍ ଦରକାର, କିନ୍ତୁ ଆମର ପ୍ରଡକ୍ସନ ହେଇପାରୁଛି ମାତ୍ର 7। 95,000 ଟନ୍ ଦରକାର, 7000 ଟନ୍ ପ୍ରଡକ୍ସନ ହେଉଛି, କେତେ ଗ୍ୟାପ୍ ରହୁଛି। ତେଣୁ ଏଇ ବିଜନେସଟି ଆପଣ ଏମବିସି ଟିଭିରେ ଆସିବ 6:30 ବେଳେ, ଆପଣ ଦେଖନ୍ତୁ। ଏ ବିଜନେସଟି ବହୁତ ବେଶୀ ପଇସା ନୁହେଁ। ମୁଁ ଆଗ ଟୋଟାଲ ତାର କିଛି କହୁନି ବର୍ତ୍ତମାନ, ଆପଣ ସେ ଏପିସୋଡଟା ଦେଖିଲା ପରେ ନହେଲେ ମୋର ୟୁଟ୍ୟୁବକୁ ଯିବେ, କ'ଣ ମ୍ୟାଟେରିଆଲ କିଣିବେ, କ'ଣ ପରଚେଜ କରିବେ, କେମିତି ଏଇଟା ଆରମ୍ଭ କରିବେ, ସବୁ ଦେଇଛି ବଢ଼ିଆ 30 ମିନିଟର ଭିଡ଼ିଓଟା। ଏବଂ ଧଳା କୋଇଲା କେମିତି ତିଆରି କରିବେ, ଠିକ ଅଛି, ସେଇଟା ତ ଆପଣ ଦେଖିବେ। ବର୍ତ୍ତମାନ ଚୁଡ଼ା, ମୁଁ କାହିଁକି ଏଇଟା କହିଲି କି ଆପଣ ଯୋଉ ଚୁଡ଼ାର ଯୋଉ ଉପର ଭାଗଟା, ଯୋଉ ହସ୍କ କହୁଛନ୍ତି, ସେଇଟାରେ କେମିତି ସେ ଧଳା କୋଇଲା କରିବେ, ସେଇଟା ଆପଣ ନିଶ୍ଚୟ ଦେଖିବେ। ଆପଣ ଧର ଚୁଡ଼ା ହେଇଗଲା। ଚୁଡ଼ା ଦେଖନ୍ତୁ, ମାର୍କେଟରେ ଆପଣ ଧାନ କିଣିବେ କେତେ, 20ରୁ 30 ଟଙ୍କା ଭିତରେ। ଚୁଡ଼ା ଆଜ୍ଞା 40ରୁ 90 ଟଙ୍କା ଯାଏ, କ୍ୱାଲିଟି ନେଇକି ହେଉଛି। ତେଣୁ ମୁଁ ଆପଣଙ୍କୁ ଯଦି ହୋଲସେଲିଂ କରିବେ, ଆପଣ ପ୍ୟାକିଂ କରି କେଜିକିଆ, 2 କେଜିଆ, 5 କେଜିଆ ବସ୍ତା କରିକି ବି ହୋଲସେଲିଂରେ ମାର୍କେଟରେ ଦେଇପାରିବେ। ମୁଁ ଆଉ ଗୋଟେ କହୁଛି, ଆପଣ ଗାଁ ଗଣ୍ଡାରେ ଯେଉଁ ପିଲାମାନେ ଅଛନ୍ତି, ଏବେ କ'ଣ କରୁଛନ୍ତି? 5 ଟଙ୍କିଆ ଚୁଡ଼ା ପ୍ୟାକେଟ୍, 3 ଟଙ୍କିଆ ଚୁଡ଼ା ପ୍ୟାକେଟ୍, ତା ଦେହରେ ଟିକେ ମିକ୍ସଚର ପକେଇ ଦଉଛନ୍ତି। ମିକ୍ସଚର ଯୋଉ ଦେଇକି ତାକୁ ପ୍ୟାକ୍ କରି ହାର କରିକି ବିକୁଛନ୍ତି ଆଜ୍ଞା, ବହୁତ ବିକ୍ରି ହେଉଛି। ହଳଦୀରାମ ତ କରୁଛି, ସେ ତ ବହୁତ ବଡ଼ ଇଣ୍ଡଷ୍ଟ୍ରି, ସେ ତାର କରୁଛି, ସେ ବଡ଼ ପ୍ୟାକେଟ୍ କରିକି ତାର ଚଲେଇଛି। ଆମେ ଯଦି ସେ 3 ଟଙ୍କିଆ 5 ଟଙ୍କିଆ ପ୍ୟାକେଟ୍ କରିକି ମାର୍କେଟରେ ଦେବା, ଦି ଆଡ଼ୁଆ ବିଜନେସ୍ କରିବା, ତାହେଲେ ଦେଖିବେ। ମୁଁ ଆଉ କହିଥିଲି ଆପଣଙ୍କୁ କ'ଣ ଖାଲି ଚୁଡ଼ା କଥା କହୁନି, ତା ଦେହରେ ଆପଣ କେମିତି ଆଚାର କରିବେ, କେମିତି ତାର ଗୋଟେ ଏପିସୋଡ ଦେଇଥିଲି। ଆପଣ ପୁରୁଣା ଏପିସୋଡକୁ ଯାଆନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓଟି ଥିଲା, କେମିତି ଆପଣ ଗରମ ମସଲା ପ୍ୟାକିଂ କରି ବିକିବେ। ମୁଁ ୟା ଭିତରେ କହୁଛି 3 ଟଙ୍କିଆ 5 ଟଙ୍କିଆ ଚୁଡ଼ା ପ୍ୟାକେଟ୍ ବି କରିକି ବିକନ୍ତୁ। ଏଇଟା ଗଲା ଫାର୍ଷ୍ଟ ବିଜନେସ୍। ସେକେଣ୍ଡ ବିଜନେସଟା ଆସିଲା ଆମର ଚିପ୍ସ ମାନୁଫ୍ୟାକ୍ଚରିଂ ବିଜନେସ୍। ଚିପ୍ସ ଦେଖନ୍ତୁ, ଚିପ୍ସ ଆମ ଇଣ୍ଡିଆ ହେଉଛି ଫେମସ୍ ଚିପ୍ସ ଖାଇବାରେ ମାଷ୍ଟରୀ ଆଜ୍ଞା। ଇଏ ବି ଭାରି ସହଜ ବନେଇବାରେ। ୟାର ଖାଲି ଗୋଟେ ମେସିନ୍ ଅଛି, ତାକୁ କାଟି ପକେଇବ। ଆଗ ତାକୁ ଆପଣ ଆଳୁ ଆଣିଲେ, ଆଳୁକୁ ଭଲକି ଧୋଇଦେଲା ପରେ ତାକୁ ତାର ଚୋପାଟା ଛଡ଼େଇ ଦେଇକି ତାର ଡେସ୍କ୍ରିପସନ ମେସିନ୍ ଗୁଡ଼ା ଥିବ, ସେଇଟା ବି ଆପଣ କରିକି ବିକିପାରିବେ। ଆପଣ ବସ୍ତା ଦରିଆ ବିକିପାରିବେ, କଞ୍ଚା ଯୋଉଟା ବିକିପାରିବେ, ନହେଲେ ଆପଣଙ୍କ ତାକୁ ଯୋଉ 3 ଟଙ୍କିଆ 5 ଟଙ୍କିଆ ପ୍ୟାକେଟ୍, ସେମ୍ ମେଥଡ଼ କରିକି ଆପଣ ଏଗୁଡ଼ା ଗରମ ମସଲା, ଚୁଡ଼ା ଏଗୁଡ଼ା ବି କରିକି ବିକିପାରିବେ। ଆଉ ଗୋଟେ ଜିନିଷ ଧର ଏବେ ଗୋଟେ ମୁଁ କହିଥିଲି, ଏ ଆଳୁରୁ ଗୋଟେ ସ୍ପାଇରାଲ ଭଳିଆ ଇଏ ହେଉଛି, ମୁଁ ଭିଡ଼ିଓଟା ଦେଇଥିଲି, ଆପଣ ଦେଖିଥିବେ। ବର୍ତ୍ତମାନ ବହୁତ କଟକ ଭୁବନେଶ୍ୱର ବହୁତ ଡିମାଣ୍ଡ ଅଛି। ତେଣୁ ଏ ବିଜନେସଟା ବି ଆପଣ ସେ କେମିତି ତିଆରି ହେଉଛି, ସେ କ'ଣ କି ଆଳୁକୁ ଗୋଟେ କାଠରେ ପୁରା ହେଇକି ତାର ମେସିନ୍ ଆଗରେ ଥୋଇଦେଲେ ସେ ଏମିତି ଏମିତି ସ୍ପାଇରାଲ ଭଳିଆ କାଟିଦେବ। କାଟିଦେଲା ପରେ ଆପଣ ତାକୁ ଯେମିତି ଆମେ ପକୁଡ଼ି ଛାଣନ୍ତି, ପକୁଡ଼ି ଭଳିଆ ବେସନରେ ଗୋଳେଇକି ତାକୁ ଛାଣି ଦେଇକି ପୁଣି କାଠି ସହିତ ଖାଉଛନ୍ତି। ଆପଣ ଗୋଟେ ଆଳୁ ଦାମ କେତେ? 2-3 ଟଙ୍କା, ତେଲ ଫେଲ 5 ଟଙ୍କା ଖର୍ଚ୍ଚ, 40 ଟଙ୍କା, 30 ଟଙ୍କା, 50 ଟଙ୍କାରେ ବିକୁଛନ୍ତି। ସେ ଭିଡ଼ିଓଟା ବି ଦେଖନ୍ତୁ। ଯଦି ଆପଣ ଛୋଟିଆ ଆକାରରେ ବିଜନେସ୍ ଆରମ୍ଭ କରିବେ, ସେଇଟା ବି ଦେଖନ୍ତୁ। ଥାର୍ଡଟି ହେଲା ଆପଣଙ୍କର ରବର ବ୍ୟାଣ୍ଡ ଯୋଉ କରୁଛନ୍ତି, ରବର ମାନୁଫ୍ୟାକ୍ଚରିଂ ବିଜନେସ୍। ଦେଖନ୍ତୁ, ଇଏ ରବରର ବହୁତ ଡିମାଣ୍ଡ। ଆପଣ ଯୋଉଥିରେ ଦରକାର ରବର ଦରକାର। ସେ ଆପଣ ଯୋଉ ଆଇଟମ୍, ସେ ଆପଣ ମିଠା ପ୍ୟାକେଟ୍ ବାନ୍ଧନ୍ତୁ, ଯୋଉ ପ୍ୟାକେଟ୍ କରନ୍ତୁ, ଯାହା କରନ୍ତୁ, ସବୁଥିରେ ରବର ଦରକାର। ୟା ଦେହରେ କିଛି ଆଜ୍ଞା ଇଏ ନାହିଁ, ଭାରି ଇଜି ପ୍ରୋସେସ୍। ୟାର ଗୋଟେ ଲିକ୍ୱିଡ ଆସୁଛି। ଲିକ୍ୱିଡଟା ଆସିଲା ପରେ ଆପଣ ଗୋଟେ ଷ୍ଟିକ୍ରେ ସେ ଲିକ୍ୱିଡଟା ଇଏ ହେଲେ ସେ ରବର ଭଳିଆ ସେ ଷ୍ଟିକ୍ଟାର ଉପରେ ବସିଯିବ, ଗୋଟାଳିଆ ଲମ୍ବା ଷ୍ଟିକ୍ଟା। ତାକୁ ଆପଣ କ'ଣ କରିବେ, ତାର ଗୋଟେ କଟିଂ ମେସିନ୍ ଆସୁଛି, ତାକୁ ହେଲେ ସେ କାଟିଦବ। କାଟି ଦେଇକି ରବର ଯୋଉ ସାଇଜ ଆପଣ କହିବେ। ହଁ, ଆଉ ଯେତେବେଳେ ଆପଣ ଲିକ୍ୱିଡ ସାଙ୍ଗରେ ରଙ୍ଗ ରଙ୍ଗୀନ ଯଦି କରିବାକୁ ଚାହୁଁଛନ୍ତି, ନାଲି, ହଳଦିଆ, ବାଇଗଣୀ, ନେଳିଆ ଯାହା କହୁଛନ୍ତି, ସେଇ ରଙ୍ଗଟା ଗୋଳେଇବାକୁ ପଡିବ। ତା ପ୍ରୋସେସ ମୁଁ ଗୋଟେ ଭିଡ଼ିଓ ଯଦି ଆପଣ କମେଣ୍ଟ ବକ୍ସରେ ଲେଖିକି ପଠେଇବେ ଯେ ନାଇଁ, ମୋର ଏଇ ମାନୁଫ୍ୟାକ୍ଚରିଂ କରିବି ଏନି ବିଜନେସର, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିଲେ ଯଦି 20-30 ଜଣ ଯଦି ସେମ୍ ବିଜନେସ୍ ଉପରେ ମୋତେ ଆସିବ, ଆଜ୍ଞା ଟିକେ କୁହନ୍ତୁ, ତାହେଲେ ମୁଁ ଟିକେ ପରିଶ୍ରମ କରି ଆପଣଙ୍କୁ ଡିଟେଲ ମେସିନ୍ କେମିତି କିଣିବେ, ତାର ମାନୁଫ୍ୟାକ୍ଚରିଂ କେମିତି ହବ, ମାର୍କେଟରେ କାହାକୁ ସେଲ୍ କରିବେ, କୋଉଠି ସେଲ୍ କରିବେ, କେତେ ପ୍ରଫିଟ୍, ଡିଟେଲ ଆପଣଙ୍କୁ ମୁଁ କହିବାକୁ ମୋର ଗୋଟେ ଆଗ୍ରହ ହବ ଆପଣଙ୍କୁ କହିବା ପାଇଁ। ତେଣୁ ଏ ରବର ମାନୁଫ୍ୟାକ୍ଚରିଂ କରନ୍ତୁ। ଯଦି ଦରକାର ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ, ତାହେଲେ ମୁଁ ଆପଣଙ୍କୁ ଯଦି 20-30 ଜଣ ହବ ତାହେଲେ ଡିଟେଲଟା ଆପଣଙ୍କୁ କହିବି। ଫୋର୍ଥଟି ଆପଣଙ୍କର ହେଲା, ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ, ବାନାନା ପାଉଡର ମାନୁଫ୍ୟାକ୍ଚରିଂ। ଦେଖନ୍ତୁ, ବାନାନା ପାଉଡର ଏଇନା ମାର୍କେଟରେ ଅଲ୍ ୱାର୍ଲଡରେ ଭାରି ଡିମାଣ୍ଡ। ଆମ ଓଡ଼ିଶାରେ ତ କଦଳୀ ବହୁତ ଗଛ ଅଛି, ଆଉ କଦଳୀ ଗଛ ଗୋଟେ ଥର ଲଗେଇଲେ ତା ପଛକୁ ତା ପଛକୁ ତା ପଛକୁ ବଢି ଚାଲିଥିବ। ତେଣୁ ବାନାନା ପାଉଡର ଯଦି ମାନୁଫ୍ୟାକ୍ଚରିଂ କରିବେ, ୟାର ବହୁତ ମାନେ ମାର୍କେଟରେ ଡିମାଣ୍ଡ ଏନେ। କଦଳୀ ଚୋପା ଛଡ଼େଇ ଦେଇ ତାକୁ ଶୁଖେଇକିନି ଡ୍ରାଏ କରା ହେଇକିନି ସେଇଟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି କରାହଉଛି। ତ ସେମିତି କିଛି ମେସିନ୍ ନାହିଁ, ଅଳ୍ପ ପଇସାରେ ଆପଣ ଆରମ୍ଭ କରିପାରିବେ। କିନ୍ତୁ ଆମର କଦଳୀ ଗଛ ସଫିସିଏଣ୍ଟ କଦଳୀ ଗଛ ରହିବା ଦରକାର। ଆମର କମ ରେଟ୍ରେ ଆଣିଲେ ଆମେ ଅଧିକା ଲାଭ କରିବୁ। ଆପଣ କଦଳୀ 15-20 ଟଙ୍କା ଯଦି ଆମେ ଚାଷୀଠୁ କିଣିବୁ, ୟା ରେଟ୍ ହେଉଛି ଆଜ୍ଞା ବର୍ତ୍ତମାନ 140, 150 ଏମିତି କେଜିରେ ବିକିବେ। 20 ଟଙ୍କା କିଣିଲେ ବିକିବେ, ଗୁଣ୍ଡ କରିକି ବିକିବେ। ଆଉ ଯାହା ଆପଣ ଗୁଣ୍ଡ କଲାବେଳେ ଯୋଉ କଦଳୀ ଟିକେ ହେଇକିନି ବହୁତ ଭଲ ପ୍ରଫିଟ୍। ୟା ଉପରେ ବି ମୁଁ ଗୋଟେ ଭିଡ଼ିଓ କରିଥିଲି, ପୁରା ଫୁଲ୍ ଭିଡ଼ିଓ ନା, ସେଇଟା ବି ଆପଣ ଯାଇ ଦେଖିପାରିବେ। ନହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ୟାର କ'ଣ ମେସିନ୍ ଦରକାର, କ'ଣ ନାହିଁ, ଡିଟେଲ ମୁଁ ଆପଣଙ୍କୁ କହିଦେବି। ଏଇ ଯୋଉ କଦଳୀ ପାଉଡର ଆପଣ, ମୁଁ ଏବେ ଗୋଟେ ଦୋକାନକୁ ଯାଇଥିଲି, ମୋତେ କହିଲେ ବାନାନା କେକ୍ ନେଉନାହାନ୍ତି। ମୁଁ କହିଲି କ'ଣ ବାନାନା କେକ୍? ନା, ଏବେ ନୂଆ ଆସିଛି ଆଜ୍ଞା ଏଇଟା ବାନାନା କେକ୍ଟା, ବହୁତ କଦଳୀରୁ ତିଆରି ହେଉଛି, ତା ପାଉଡର ମିଶିକି କେକ୍ଟା ତିଆରି ହେଉଛି। ଆପଣଙ୍କୁ ଏହାର ବର୍ତ୍ତମାନ ଦେଖନ୍ତୁ, କସ୍ମେଟିକ୍ ପାଇଁ ବାନାନାଟା ବହୁତ ଡିମାଣ୍ଡ, ମେଡିସିନରେ ବି ଦରକାର ହେଉଛି, ତେଣୁ ଏହାର ବହୁତ ୟୁଟିଲାଇଜ ଅଛି। ତେଣୁ ଏ ବି ଭିଡ଼ିଓ, ଫୁଲ୍ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ମୁଁ ଏହାର କରିପାରିବି। ତେଣୁ ଯେଉଁ କହୁଛି, ଦେଖନ୍ତୁ, କିଛି ନା କିଛି ବିଜନେସ୍ କରନ୍ତୁ। ମୁଁ କାହିଁ କହୁଛି, ବୟସ ହେଇଗଲା ପରେ ମୁଁ ମନା କରୁନି, ଯଦି ଆପଣ ଏ ଭିଡ଼ିଓ ଦେଖିଲା ପରେ ଆପଣ ଯଦି 40 ବର୍ଷ 50 ବର୍ଷ ବି ଅଛି, ଆପଣ କରିପାରିବେ। ବହୁତ ଲୋକ ଆପଣ ୱାର୍ଲଡରେ ଅଛନ୍ତି, 60 ବର୍ଷ ପରେ ବି ବିଜନେସକୁ ଆସିକି ସକ୍ସେସ୍ ହେଇଛନ୍ତି, କିନ୍ତୁ ଇଣ୍ଟରେଷ୍ଟ ଥିବା ଦରକାର। ତେଣୁ ଏ ଇଣ୍ଟରେଷ୍ଟ କ୍ରିଏଟ୍ କରାନ୍ତୁ। ବହୁତ ଜଣ ଆପଣଙ୍କୁ ନେଗେଟିଭ କହିବେ, ଆପଣ ନେଗେଟିଭକୁ ନ ଡରିକି ଏ ବିଜନେସ୍ ଗୁଡ଼ା କରନ୍ତୁ। ଆଉ ଯୋଉ ଯାହା ଆପଣ ଯଦି କିଛି ନ୍ୟୁ ଟାଇପ୍ର ବିଜନେସ୍ ଆସୁଛି ମନକୁ, ତାହେଲେ ଆପଣ ମୋତେ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କୁ କହିବି। କିନ୍ତୁ ଧଳା କୋଇଲା ବିଜନେସଟା ଆପଣଙ୍କ ଗାଁ ଗଣ୍ଡା ସବୁଠି କରିପାରିବେ। ୱାର୍ଲଡରେ ବର୍ତ୍ତମାନ ଏଇଟା ବହୁତ ଡିମାଣ୍ଡ, ଇଣ୍ଡିଆରେ ବହୁତ ପୁରା ନୂଆ କନସେପ୍ଟ। ଆମ ଓଡ଼ିଶାରେ ଏଇଟା ବହୁତ ସହଜ, କାରଣ ଆମର ପାୱାର ପ୍ଲାଣ୍ଟ ହେରିକା ବହୁତ ଅଛି ଗଭର୍ଣ୍ଣମେଣ୍ଟର। ମୁଁ ତାଙ୍କୁ ଦେଇଛି, ଆପଣ ଯୋଉ ରବିବାର ଦେଖିବେ, ଗଭର୍ଣ୍ଣମେଣ୍ଟରେ ଆପଣଙ୍କର କିଏ ତାର ଯୋଉ ଡେସ୍କ୍ରିପସନ ଦେଇଛି, କେତେ କୋଉ ତାର ଯୋଉ ନିୟମ ଯୋଉ ଦେଇଛି, ସର୍କୁଲାର ଦେଇଛି, ଏଇ ସର୍କୁଲାରରେ ଏତିକି ନେବାକୁ ବାଧ୍ୟ, କେମିତି ମେସିନ୍ କିଣିବେ, କୋଉ ମେସିନରେ ଆପଣ ୟୁଜ୍ କରିବେ, କୋଉଠୁ ଆଣିବେ, କାହାକୁ ବିକିବେ ଆପଣ। ୟାର ହ୍ୟୁଜ୍ ଯେତେ ଆପଣ ଫ୍ୟାକ୍ଟ୍ରି ଅଛି ସମସ୍ତଙ୍କର, ଯେଉଁମାନେ କୋଇଲା ୟୁଜ୍ କରୁଛନ୍ତି ଏବଂ ଯୋଉଟା ଏବେ ଫର୍ନେସ୍ ୟୁଜ୍ କରୁଛନ୍ତି, ହିଟ୍ ଦରକାର ଯାହାର, ଏଇଟା ନିହାତି ଦରକାର। ଆଉ ୟାର କାହିଁକି ଗଭର୍ଣ୍ଣମେଣ୍ଟ ଚାହୁଁଛି, ପଲ୍ୟୁସନ ଏହା ଦ୍ୱାରା ବହୁତ କମ ହଉଛି, ସବୁ ଦେଇଛି। 30 ମିନିଟର ଭିଡ଼ିଓଟି ଆପଣ ନିହାତି ଦେଖିବେ MBC ଟିଭିରେ, ନହେଲେ ନାହିଁ ନେକ୍ସଟ ସୋମବାରରେ ମୋର ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଦେଖିବାକୁ ପାଇବେ, ଡିଟେଲ ପାଇବେ। ଧନ୍ୟବାଦ। ବିଜନେସ୍ କରନ୍ତୁ। ଜୟ ଜଗନ୍ନାଥ।